କାରଣ ଜଣାପଡ଼ୁନି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ କୃଷ୍ଣସାର। କ୍ରମାଗତ ଭାବେ କୃଷ୍ଣସାରଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ବନ ବିଭାଗ। 4 ଦିନରେ ପ୍ରାଣ ହରାଇଲେଣି 6 ମୃଗ। ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ଆସିକା ବନାଞ୍ଚଳର ଭେଟନଈରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।
ମୃଗଙ୍କୁ ପଡ଼ିଛି ମଡ଼କ ଦଶା। ଚାରଣ ପଡ଼ିଆରୁ ଉଦ୍ଧାର ହେଉଛି ଗୋଟିଏ ପରେ ଗୋଟିଏ କୃଷ୍ଣସାର ମୃଗଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। 3 ଦିନରେ ମଲେଣି 5 କୃଷ୍ଣସାର। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଆସିକା ବନାଞ୍ଚଳର ଭେଟନଈଠାରେ ଘଟୁଥିବା ଏ ଘଟଣାକୁ ନେଇ ଚିନ୍ତାରେ ବନ ବିଭାଗ।
ଏବେ 2-3 ଦିନ ଭିତରେ ପ୍ରାୟ 5ଟା 6ଟା ଖଣ୍ଡେ କୃଷ୍ଣସାର ମୃଗ ଯେଉଁଟାକି ମରିଗଲେଣି। ଆଉ ଏଇଟା କ'ଣ ପାଇଁ ମରୁଛନ୍ତି, ଏହାର କାରଣ ଆମେ କୌଣସି ପ୍ରକାର ଭାବରେ ସ୍ପଷ୍ଟ ହୋଇପାରୁନୁ। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ କ'ଣ ପାଇଁ କୃଷ୍ଣସାର ମୃଗ ଯେଉଁଟାକି ତାଙ୍କର ଗୋଡ଼ ଏବଂ ପେଟ ଯେଉଁ ଏରିଆଟା ସେଇ ଭିତରେ ମାନେ କ୍ଷତିଗ୍ରସ୍ତ ହେଇକି ସେମାନେ ମରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ଜାଣିପାରୁନାହୁଁ ଯେ ଅଜଣା ଜନ୍ତୁ ବୋଲି। ସେଇଟା କିଛି କ'ଣ କାରଣ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ହୋଇପାରୁନୁ।
ମରୁଛି ହେଲେ ଫାଟୁଆ ରୋଗ ପାଇଁ ହେଲିକିରି ତ ଏସବୁ ଚାଲିଛି। ଆଉ ବିଶେଷ କରି ସେଥିପାଇଁ ଛୋଟା ମୋଟା ହେଇକି ଟିକେ ରହିକିରି ସେରା କାଦ ପାଣିରେ ଏମିତି ପଡ଼ିଯାଉଛନ୍ତି। ଏ ରୋଗମୁକ୍ତରେ 4 ଆଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଗୋଟେ 5। ଆଉ
ଆସିକା ବନାଞ୍ଚଳର ଭେଟନଈଠାରେ ମୁକ୍ତ ଏବଂ ଅବାଧରେ ବିଚରଣ କରୁଥିବା କୃଷ୍ଣସାର ମୃଗଙ୍କ ଇଏ ହେଉଛି ଜଗତି ପଡ଼ିଆ। ଆଉ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେହି କୃଷ୍ଣସାର ମୃଗ ଯାହାକି 2-3 ଦିନ ପୂର୍ବରୁ ମରି ପଡ଼ିଛି।
ସେପଟେ ଗାଈଗୋରୁଙ୍କଠାରେ ଫାଟୁଆ ରୋଗ ଦେଖାଦେଇଛି। ବନ ବିଭାଗ ତରଫରୁ ଗାଈଗୋରୁଙ୍କ ପାଇଁ ରୋଗ ପ୍ରତିକାରର ବ୍ୟବସ୍ଥା କରାଯାଇଛି। ଯଦି ଗାଈଗୋରୁଙ୍କର ରୋଗ କମେ, ତାହେଲେ ଏହାର ପ୍ରଭାବ ଆଉ କୃଷ୍ଣସାରଙ୍କ ଉପରେ ପଡ଼ିବ ନାହିଁ ବୋଲି ବନ ବିଭାଗ ଅଧିକାରୀ ଅନୁମାନ କରିଛନ୍ତି।
ଗାଁ ଗୋରୁ ଗାଈ ବି 30 ମରିଛନ୍ତି ଫାଟୁଆ ବସନ୍ତ ରୋଗ ହେଇଛି ବୋଲି ଆମେ ଅନୁମାନ କରୁଛୁ। ଆଉ ମୃତ୍ୟୁର ଆଜ୍ଞା ପ୍ରକୃତ କାରଣ ଆର ସବୁବେଳେ ଏଇ ସିଜନରେ ସେମାନଙ୍କର ଗାଁର ଗୋରୁ ଗାଈ ବଳଦ ଏଠି ପ୍ରାୟ 500ରୁ 700 ଭିତରେ ଅଛନ୍ତି। ସେମାନଙ୍କର ଚିକିତ୍ସା କରାଗଲେ ତାର ଇଏଟା ଯେଉଁ ଫାଟୁଆ ରୋଗ ହୁଏ ଏମାନଙ୍କୁ ପ୍ରଭାବ ପଡ଼ିବନି। ପାଣି କୁଣ୍ଡ ତିଆରି ହେଇଛି, ତାହିଁରେ ସବୁ ଆବର୍ଜନା ପାଣି, ତାପରେ 25 ଦିନ ମାସକର ପାଣି ଷ୍ଟକ୍ ହେଇକିରି ତା ଦେହରୁ ଜୀବାଣୁ ପୋକଜୋକ ହେଇକି ସେଇଟା ମାନେ ପାଣି ପିଇଲେ, କୃଷ୍ଣସାର ମୃଗ ପାଣି ପିଇଲେ ସେଇଟା ବି ତାଙ୍କ ଉପରେ ଏଫେକ୍ଟ ପଡ଼ୁଛି।
ବର୍ତ୍ତମାନ ଗୋରୁ ଗାଈମାନଙ୍କୁ ଫାଟୁଆ ରୋଗ ବ୍ୟାପିଛି। ତେଣୁ ଏଇଟା ଗୋଟେ ସଂକ୍ରାମକ ରୋଗ ହୋଇଥିବାରୁ ଇଏ ବି ବ୍ଲାକ୍ ବକ୍ ବି ସେଇ ଗୋରୁ ଗାଈ କାଟାଗୋରୀର, ତେଣୁ ୟାଙ୍କ ପାଖକୁ ଆଫେକ୍ଟେଡ଼ ହେଇପାରେ। କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଆମେ ଯାହା ଇଏ ରିପୋର୍ଟ ଜଣାପଡ଼ିବ। ଆଖପାଖ ଗାଁ ଗୁଡ଼ାକରେ ଭ୍ୟାକ୍ସିନ୍ ଦେଇକି ଇଞ୍ଜେକ୍ସନ୍, ଭିଟାମିନ୍ ଇଞ୍ଜେକ୍ସନ୍ ଏସବୁ ଦିଆହେଉଛି, ପାଉଡ଼ର ଫାଉଡ଼ର ସବୁ ବଣ୍ଟା ଚାଲିଛି।
କୃଷ୍ଣସାର ମୃଗଙ୍କର ମୃତ୍ୟୁର କାରଣ ଓ ନିରାକରଣ ଦିଗରେ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।